ଟ୍ରକ୍ ଧକ୍କାରେ ଚାରି ମୃତ। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରକ୍ ଧକ୍କାରେ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ଯାହା ବର୍ତ୍ତମାନ ସୂଚନା ଆସୁଛି ଏବଂ ଇଏ ବ୍ରହ୍ମପୁରରେ ଦୁର୍ଘଟଣା ଘଟିଛି। ଟ୍ରକ୍ ଧକ୍କାରେ ଚାରି ଜଣଙ୍କ ଜୀବନ ଯାଇଛି। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି। ଟ୍ରକ୍ ଧକ୍କାରେ ଗଲା ଚାରି ଜୀବନ। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ ନିକଟରେ ଇଏ ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହେଉଛନ୍ତି। ମାନସ, ଟ୍ରକ୍ ଧକ୍କାରେ ଚାରି ଜଣଙ୍କ ମୃତ୍ୟୁ ହୋଇଛି, କ'ଣ ଅପଡେଟ୍ ସାମ୍ନାକୁ ଆସିପାରୁଛି? କେଉଁ ସ୍ଥିତିରେ ଦୁର୍ଘଟଣା ଘଟିଲା?
ନିଶ୍ଚୟ ଭାବେ ଦେଖନ୍ତୁ ଦୀପ୍ତି, ଯେମିତିକି ଆଜି ଅପରାହ୍ନରେ ପ୍ରାୟ ଘଣ୍ଟେ ବେଳେ ଏକ ଟ୍ରକ୍ ହଳଦିଆପଦର, ବ୍ରହ୍ମପୁର ନିକଟ ହଳଦିଆପଦର ଓଭରବ୍ରିଜ ନିକଟରେ ଯେଉଁମାନେ ବାଇକ୍ ଆରୋହୀ ରହିଛନ୍ତି ସେମାନଙ୍କୁ ଧକ୍କା ଦେବା ଫଳରେ ଚାରି ଜଣରୁ ମୃତ୍ୟୁ ଘଟିଛି ଏବଂ ଆଉ କିଛି ଜଣ ଗୁରୁତର ଆହତ ହୋଇଛନ୍ତି। ଏବଂ ଆହତ ପରେ ସେମାନଙ୍କୁ ଗୋସାଣୀ ନୂଆ ଥାନା ପୋଲିସ ପହଞ୍ଚି ଉଦ୍ଧାର କରିବା ସହିତ ସେମାନଙ୍କୁ ଏମକେସିଜି ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଯେହେତୁ ଆଜି ଯେତେବେଳେ ଟ୍ରକଟି ଆସୁଥିଲା ବ୍ରହ୍ମପୁର ପଟୁ ଏବଂ ପଛ ଆଡୁ ପଛ ଧକ୍କା ଦେଇଥିଲା, ଯେଉଁମାନେ ମୋଟର ସାଇକେଲ ଆରୋହୀ ରହିଛନ୍ତି ସେମାନଙ୍କୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ମାଡ଼ି ଯାଇଛି, କିଛି ମୋଟର ସାଇକେଲ ଉପରେ ଟ୍ରକ୍ ମାଡ଼ି ଯାଇଥିବାରୁ ଘଟଣାସ୍ଥଳରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆହୁରି ମୃତ୍ୟୁ ସଂଖ୍ୟା ବଢିବାର ରହିଛି। କିଛି ଗୁରୁତରଙ୍କୁ ମଧ୍ୟ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ଏବଂ ବ୍ରହ୍ମପୁର ଗୋସାଣୀ ନୂଆ ଥାନା ପୋଲିସ ଏବଂ ବ୍ରହ୍ମପୁର ଟ୍ରାଫିକ ଥାନା ପୋଲିସ ପହଞ୍ଚି ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି ଏବଂ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଯିଏ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର, ସେ ମଧ୍ୟ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ତାଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି। କେଉଁ ସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା,
କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ୟାର ତଦନ୍ତ କରିବ ପୋଲିସ ଏବଂ ଏବେ ଯଦି ଆମେ କହିବା ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କେଉଁଠି ନା କେଉଁଠି କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ମାନସ ବିଷୋୟୀ, ବ୍ରହ୍ମପୁର ଆମ ରିପୋର୍ଟର, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।